ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ସିଡ଼ି ପାଇଁ କାନ୍ଥ ଯୋଡ଼େଇ କରାଯାଉଛି। ଆଉ ଦେଖନ୍ତୁ, ଆପଣ ରାଇଜର୍ 6 ଚାହିଁଲେ 6 କରିପାରିବେ, ରାଇଜର୍ 5 ବି କରିପାରିବେ, ଟ୍ରେଡ୍ 10 ବି କରିପାରିବେ, ଟ୍ରେଡ୍ 11 ବି କରିପାରିବେ। କିନ୍ତୁ ପ୍ରଥମେ ଆପଣଙ୍କୁ ଏମିତି ପ୍ରଥମ ପାହାଚରୁ ଲ୍ୟାଣ୍ଡିଂ ପର୍ଯ୍ୟନ୍ତ ଗୋଟେ ସୂତା ମାରିଦେବା ଦରକାର। ଏଇ ସୂତା ଅନୁସାରେ ଯୋଡ଼େଇ କରିବାକୁ ପଡ଼ିବ। ଦେଖନ୍ତୁ କେମିତି ତାର ହିସାବ ବାହାର କରିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଆପଣଙ୍କ ରାଇଜର୍ ଟ୍ରେଡ୍ କେବେ ଭୁଲ ହେବନି। କିନ୍ତୁ ଏମିତି ସୂତା ମାରିକି ଯୋଡ଼େଇ କଲେ ରାଇଜର୍ ଟ୍ରେଡ୍ ଆପଣଙ୍କର ଠିକ୍ ଆସିବ। ପ୍ରଥମେ ଆମକୁ ଲେଣ୍ଡିଙ୍ଗ୍ ବାହାର କରିବାକୁ ପଡ଼ିବ। ଲେଣ୍ଡିଙ୍ଗ୍ 4 ଫୁଟ ରଖନ୍ତୁ, 5 ଫୁଟ ରଖନ୍ତୁ ବା 6 ଫୁଟ ରଖନ୍ତୁ, ଯାହା ବି ରଖନ୍ତୁ, ସେଇ ହିସାବରେ ଆମକୁ ଟ୍ରେଡ୍ ଆଉ ରାଇଜର୍ ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଯେଉଁ ସୂତାଟି ମରାଯାଇଛି, ଆମର ବର୍ତ୍ତମାନ ପାଇଁ ଏଠି 5 ଫୁଟରେ ମରାଯାଇଛି। ଧରନ୍ତୁ ଆପଣ 5 ଫୁଟରେ ମାରିଛନ୍ତି। 5 ଫୁଟରେ ହେଲେ ଆପଣଙ୍କୁ କେତୋଟି ରାଇଜର୍ ଆସୁଛି? ଯଦି 6 ଇଞ୍ଚ ନାଁ ରଖନ୍ତି, ତାହେଲେ 10ଟି ରାଇଜର୍ ଆସିବ। 10ଟି ରାଇଜର୍ ସିଏ ହେଲା 60 ଇଞ୍ଚ। ଇଏ ବି ସେଇ 5 ଫୁଟ ହେଲା 60 ଇଞ୍ଚ। ବର୍ତ୍ତମାନ ପାଇଁ 10ଟି ରାଇଜର୍ ବାହାରି ପଡ଼ିଲା। 10ଟି ରାଇଜର୍ ମାନେ 10ଟି ଟ୍ରେଡ୍। 10ଟି ଟ୍ରେଡ୍ ଯଦି ଆପଣ 10 ଇଞ୍ଚ ନାକା ରଖନ୍ତି, ତାହେଲେ 10 ଦଶା 100 ଇଞ୍ଚ। ଯଦି 11 ଇଞ୍ଚ ନାକା ରଖନ୍ତି, ତାହେଲେ 11 ଦଶା 110 ଇଞ୍ଚ ଆସିଲା। ସେମିତି କିନ୍ତୁ ଏ ସୂତା ଲାଇନ୍ରେ ଯୋଡ଼େଇ କରିପାରିବେ, ମାନେ ଲ୍ୟାଣ୍ଡିଂ ଠାରୁ ତଳ ପାହାଚ, ମାନେ ଫାଷ୍ଟ ପାହାଚ ପୁରା ସିଧାରେ ନେବେ। ତେର୍ଛେଇକି ଯେଉଁ ସୂତା ମରାଯାଇଛି, ସେ ସୂତାକୁ ହିସାବ କରିବେନି। ଏ ସୂତାକୁ ଯଦି ହିସାବ କରିବେ, ତାହେଲେ ଭୁଲ ଦେଖେଇବ। କିନ୍ତୁ ଏଇ ରଡ଼୍ ଯେଉଁ ମରାଯାଇଛି, ଏଇ ରଡ଼୍ ଠାରୁ ଆମେ ଯେଉଁ ସୂତା ମାରିଛୁ, ସୂତା ଠାରୁ ମୂଳ ପାହାଚକୁ ତାର ଲମ୍ବ ସେତିକି ହେଲା। ଆଉ ଯଦି ଆମେ ରଖନ୍ତି 5 ଇଞ୍ଚ ନାକା ରାଇଜର୍, ରାଇଜର୍ ଉଚ୍ଚତା ରହିଲା 5 ଇଞ୍ଚ। 5 ଇଞ୍ଚ ନାକା ଯଦି ରଖନ୍ତି, ଦେଖନ୍ତୁ, ଇଏ 60 ଇଞ୍ଚରେ ବନ୍ଧା ଯାଇଛି। ଯଦି 5 ଇଞ୍ଚ ନାକା ଆମେ ରଖନ୍ତି, ତାହେଲେ ଆମର ଆସିବ 5 ଦଶା 50 ଇଞ୍ଚ। 50 ଇଞ୍ଚରେ ଆମର ଉଚ୍ଚତା ରହିବ। ସିଏ ରହୁଥିଲା 60 ଇଞ୍ଚରେ, 5 ଇଞ୍ଚ ନାକା ରଖିଲେ 50 ଇଞ୍ଚରେ ରହିବ। 50 ଇଞ୍ଚରେ ରହିଲେ ଆମର ଠିକ୍ 5 ଇଞ୍ଚ ଟ୍ରେଡ଼ 10 ଇଞ୍ଚରେ ହେଇଯିବ। ଆଉ ଯଦି 11 ଇଞ୍ଚ ନାକା କରୁଛନ୍ତି, 10ଟି ରାଇଜର୍ ମାନେ 10ଟି ଟ୍ରେଡ୍। 10ଟି ଟ୍ରେଡ଼ର ଲମ୍ବ ହେଇଯିବ ଆପଣଙ୍କର 11 ଦଶା 110 ଇଞ୍ଚ, ମାନେ ପ୍ରଥମ ପାହାଚରୁ ଲ୍ୟାଣ୍ଡିଂ ପର୍ଯ୍ୟନ୍ତ। ଏମିତି ସିଡ଼ି ତିଆରି କରନ୍ତୁ ବା ଯୋଡ଼େଇ କରନ୍ତୁ, ଆପଣଙ୍କର ରାଇଜର୍ ଟ୍ରେଡ୍ କେବେ ଭୁଲ ଆସିବ ନାହିଁ। ପ୍ରଥମେ ଉଚ୍ଚତା ବାହାର କରନ୍ତୁ। ଉଚ୍ଚତା ଅନୁସାରେ ସିଡ଼ି ତିଆରି କରିବାକୁ ପଡ଼ିଥାଏ ବା ଲମ୍ବ ଅନୁସାରେ ଆମକୁ, ଘରର ଲମ୍ବ ଅନୁସାରେ ଆମକୁ ଲ୍ୟାଣ୍ଡିଂ ତିଆରି କରିବାକୁ ପଡ଼ିବ। ଯେମିତି ଚାହିଁବେ ସେମିତି ହେବ। 5 ଇଞ୍ଚର ବି ରାଇଜର୍ ରହିବ, 6 ଇଞ୍ଚ ବି ରହିବ, 11 ଇଞ୍ଚ ବି ଟ୍ରେଡ୍ ରହିବ, 10 ଇଞ୍ଚ ବି ଟ୍ରେଡ୍ ରହିବ। ଯେମିତି ଚାହିଁବେ ସେମିତି ସିଡ଼ି ତିଆରି କରିବେ।